ଧାନ ବିଲ ମଝିରେ ଚିତ୍କାର କରି ଉଠୁଛନ୍ତି ଲୋକେ। ବୋପାଲୋ ମା ଲୋ କହି ଖାଲି ଭି ଉଣ୍ଡାଳି ପକାଉଛନ୍ତି। ଏଇ ଦେଖୁନାହାନ୍ତି କେମିତି ବାଇଚାଉଳି ହୋଇ ରାସ୍ତା ଉପରେ ଘେରି ବସିଛନ୍ତି। କିଏ ଅଣ୍ଟାକୁ ଧରି ବସିଛି ତ ଆଉ କିଏ ପେଟ ପେଟ କହି ଚିଲ୍ଲାଉଛି। ମରିଗଲୁ ମରିଗଲୁ କହି ବିଲ ଭିତରୁ ଶୁଭୁଛି ଖାଲି କୋହଭରା ସ୍ୱର, ଯାହାକୁ ଶୁଣି ଘର ଦ୍ୱାର ଛାଡ଼ି ଦୌଡ଼ି ଆସିଛନ୍ତି ଏବେ ଗାଁ ଲୋକେ। ଆଉ ଆବାକାବା ହୋଇ ଧାନ ବିଲ ଭିତରେ ପଡ଼ିଥିବା ଅଟୋକୁ ବୁଲି ବୁଲି ଅନାଉଛନ୍ତି, କାରଣ ଅଟୋ ରଡ୍ ତଳେ ଚାପି ହୋଇ ଚିଲ୍ଲାଉଛନ୍ତି 10 ଜଣ ଯାତ୍ରୀ। ଉଠାଅ ଉଠାଅ କହି ପାଖ ଲୋକଙ୍କୁ ଖାଲି ହାତ ଠାରି ଡାକୁଛନ୍ତି। ଯେଉଁ ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବିଲ ମଝିରେ ଚକା ଟେକି ଓଲଟି ପଡ଼ିଛି ଯାତ୍ରୀବାହୀ ଅଟୋ। ସୂଚନା ଅନୁସାରେ ରାସନ ଚାଉଳ ଆଣିବାକୁ ଯାଉଥିବା ବେଳେ ଧକ୍କା ହୋଇଛି ଏହି ଯାତ୍ରୀବାହୀ ଅଟୋ। ଆଉ ଅଟୋଟି ଧକ୍କା ହୋଇ ବିଲ ମଝିରେ ଛିଟକି ପଡ଼ିବାରୁ 10 ଜଣ ଯାତ୍ରୀ ଆହତ ରହିଥିବା ବେଳେ 2 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁ ନିକଟରେ। ଆଉ ସମସ୍ତ ଆହତଙ୍କୁ ମେଡିକାଲ ବେଡ୍ରେ ଭର୍ତ୍ତି କରିବା ପରେ କେମିତି ଚିଲ୍ଲାଉଛନ୍ତି ଯାତ୍ରୀ। ସୂଚନା ଅନୁସାରେ ଏକ ଯାତ୍ରୀବାହୀ ଅଟୋରେ ଗୋବିନ୍ଦପୁର ରାସନ ଚାଉଳ ନେଇ କିଛି ଲୋକେ କେଶରା ଗାଁକୁ ଆସୁଥିଲେ। ଆଉ ଠିକ୍ ସେହି ବାଟରେ ଏକ ବାଇକ୍ ସହ ଧକ୍କା ହେବା ଯୋଗୁଁ ଅଟୋଟି ଓଲଟି ପଡ଼ିଥିଲା, ଯାହାଫଳରେ 2 ଜଣଙ୍କ ଅବସ୍ଥା ଗୁରୁତର ହେବା ସହ ଅନ୍ୟ 7 ଜଣଙ୍କୁ ଗଭୀର ଆଘାତ ଲାଗିଛି। ତେବେ ଆହତମାନଙ୍କୁ ଏବେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଥିବା ବେଳେ ଗୁରୁତର ଆହତ 2 ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଏବେ ସ୍ଥାନାନ୍ତର କରାଯାଇଛି।
ଘଟଣା ବେଲେ ଚାଉଳ ମେଲ ସାରିଲାକୁ ଧରିକି ଆଇଲେ। ଆଇଲା ବେଳକୁ ଗୋଟେ ଟେମ୍ପୁଟାରେ ଆଉ ବାଇକ୍ ଗୋଟେ ଲୋକଟି ନିଶା ହେଇଥିଲା, ସେ ବାଇକ୍ ଲଗେଇ ସେ ଆଗରେ ପଳେଇ, ତାଙ୍କ ସ୍ତ୍ରୀ ପଡିକି ବି ତାଙ୍କ ଜାଣିନି, ତାଙ୍କ ଆସି ବାଇକ୍ ଟେମ୍ପୁ ଲଗେଇ ଯାଇଥିଲେ, କାଟି ନେଗଲା, ପଡିଗଲେ। ଟେମ୍ପୁରେ ବସିଥିଲେ 10 ଜଣ ପରି।
ଏଇଟା ବାଇକ୍ ଲଗେଇଦେଲା ଟେମ୍ପୁକୁ ଆଉ ଲୋଟି ପଡିଲା। କି ଚାଉଳ ପାଇଁ। ଏ ଗୋବିନ୍ଦପୁର।
ଗଜପତିରୁ ଐଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।